ବଢ଼ିଆ ବଢ଼ିଆ ଖାନା, କିଏ ଖାଇବ ଆସ। ଚୁଲିର ଆଳୁ ପୋଡ଼ା ସହିତ ସନ୍ତୁଳା। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। It's a compulsory.
Hello, good morning. କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ମୋ ପାଇଁ, ଖାସ୍ କରି ମୋ ପାଇଁ। ଆକ୍ଚୁଆଲି ଆଜି ୱାନ୍ ଇୟର୍ ପରେ, ମାନେ କରୋନା ଯେତିକି ଦିନ ଚାଲିଥିଲା, ଆକ୍ଚୁଆଲି ମୁଁ ଯାଇନଥିଲି ଜଗତସିଂହପୁର। ତ କରୋନା ଏତେ ଦିନ ପରେ ଆଜି ଜଗତସିଂହପୁର ବାହାରିଛୁ ଆମେ। ଆପଣମାନେ ଭାବୁଥିବେ ଜଗତସିଂହପୁର ଯାଇକି ଯିବାରେ ଏତେ କ'ଣ ସ୍ପେଶାଲାଇଜେସନ୍। ଆକ୍ଚୁଆଲି ଜଗତସିଂହପୁର ହେଉଛି ଆମ ଗାଁ। ତ ସେଇଟା ମାନେ ଆମେ ଭୁବନେଶ୍ୱରରେ ରହି ଆସିଛୁ ଛୁଆବେଳୁ, କିନ୍ତୁ ଜଗତସିଂହପୁର ଯେହେତୁ ଆମ ଗାଁ, ତ ଗାଁକୁ ଗଲେ ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ଥାଏ। ତ ମଜା ଲାଗେ ଗାଁର, ମାନେ ଏରିଆ, ଗାଁର ସବୁ କିଛି ସ୍ପେଶିଆଲ୍। ତ ବହୁତ ମଜା ଲାଗେ। ଦେଖନ୍ତୁ, ଏଇଠି ମୋ ଭାଇ, ସିଏ କ'ଣ କରୁଛି ନା ବସିକି କ୍ରିମ୍ ଲଗାଉଥିଲା। ତ ସେ ଛୁଆବେଳୁ ମାନେ ଏମିତି ମାନେ ତା ସହିତ ଏମିତି ଲାଗିଲେ ମୋତେ ବହୁତ ମଜା ଲାଗେ। ସେ ତାର ତା ମୁହଁଟା ଗୋଟେ ଶୀତ ଦିନ ପାଇଁ ମଇଶ୍ଚରାଇଜର୍ ତାକୁ ମାନେ ମୁହଁଟା ଫାଟିଲା ଟାଇପ୍ର ଲାଗୁଥିଲା, ତ ମୋଠୁ ମାଗିକି ନେଇକି ସେ ଲଗାଉଥିଲା। ତ ମୁଁ ଏଇଠି ତାର ଭିଡ଼ିଓ ନେଇଯାଉଛି। ମୋତେ ସେ ଗେଡ଼େ ଗେଡ଼େ ବି ହେଉଛି, କ'ଣ ପାଇଁ ଭିଡ଼ିଓ ନେଉଛୁ ବୋଲି। ତ ଠିକ୍ ଅଛି, ଆମେ ଏବେ ବାହାରିଗଲୁ ଜଗତସିଂହପୁର। ତ ଚାଲନ୍ତୁ ଯିବା ଜଗତସିଂହପୁର ମୋ ସହିତ ଗୋଟେ ଦିନ ଆଜି ଜଗତସିଂହପୁର ରୋଡ଼ ଟ୍ରିପ୍ରେ। ଆପଣମାନେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ମୁଁ ତ ବହୁତ ଖୁସି ଅଛି, ଆମେ ଯାଉଛୁ ଗାଁକୁ। ତ ମୁଁ ଗାଁର ଭ୍ଲଗ୍ ୱାନ୍ ଇୟର୍ ପୂର୍ବରୁ ମୋ ଚ୍ୟାନେଲରେ ମୁଁ ପକାଇଥିଲି। ଯଦି ଆପଣମାନେ ଚାହିଁବେ ବି ଯାଇକି ଦେଖିପାରିବେ ମୋ ଗାଁର ଭ୍ଲଗ୍। ତ ଆଜି ଆଉ ଥରେ ଏଗେନ୍ ରିପିଟେଡ଼ଲି ଆମେ ଭିଜିଟ୍ କରୁଛୁ। ତ ଚାଲନ୍ତୁ ଦେଖିବା। ଆଉ ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ବି ମୋ ସହିତ ମୋ ଭ୍ଲଗ୍ ଏନ୍ଜୟ କରନ୍ତୁ।
ମାଙ୍କଡ଼, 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 ମାଙ୍କଡ଼।
ଆକ୍ଚୁଆଲି ଟାଇମ୍ ଏବେ ଲଞ୍ଚ ଆୱାର ହେଇଗଲାଣି। ତ ଆମେ ଯେହେତୁ ମାନେ ଗୋଟେ ଆମର ହଠାତ୍ କିନା ମାନେ କେମିତିକି ଗୋଟେ ହଠାତ୍ ପ୍ଲାନ୍ ହେଇଥିଲା ଗାଁକୁ ଆସିବା ପାଇଁ, ତ ଆମେ ଘରେ କିଛି ଲଞ୍ଚ ବି କରିନଥିଲୁ। ତ ଏଇଠି ବାଟରେ ଆମେ କିଛି ଲଞ୍ଚ କରିନେଉଛୁ, କାରଣ ଲଞ୍ଚ ନ କଲେ ଲଞ୍ଚ ଟାଇମ୍ ଓଭର୍ ହେଇଗଲେ ବାଟରେ କିଛି ହୋଟେଲରେ ଖାଇବା ପାଇଁ ବି ନ ମିଳିପାରେ। ତ ସେଥିପାଇଁ ଖାଇବାଟା ତ ଫାର୍ଷ୍ଟ। ତେଣୁକରି ଆମେ ଏଇଠି ଗୋଟେ ବାଟରେ ଜଷ୍ଟ ପାହାଳରୁ ଜଷ୍ଟ ପୂର୍ବରୁ ଗୋଟେ ଢାବା, କେଉଁ ଏରିଆ ଏଇଟା ମୁଁ ଆଉ ଦେଖିପାରିଲିନି, ଗୋଟେ ଢାବା ଅଛି। ଆମେ ସେଠୁ ଆସିଗଲୁ। ଭାବିଲୁ ଯେ ଦେଶୀ ଷ୍ଟାଇଲରେ କିଛି ଥିବ, କାରଣ ଗୋଟେ ଦେଶୀ ଟାଇପ୍ର ସଜା ହେଇଥିଲା ଢାବାଟା। ତ ଆମେ ଏଇଠିକି ଆସିଛୁ, ଦେଖିବା ଏଇଠି କ'ଣ ମିଳୁଛି କ'ଣ ନାହିଁ। ତ ଏଇଠି ଟିକେ ଲଞ୍ଚ କରିଦେଇକିନା ଆମେ ବାହାରିବୁ ଯିବା ପାଇଁ। ତ ଲଞ୍ଚ ପାଇଁ ଅର୍ଡ଼ର ଦିଆହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଲଞ୍ଚ ଆସୁଛି ଆଉ କ'ଣ କ'ଣ ଖାଇବା ଆଉ କେମିତି ଟେଷ୍ଟି ଖାଇବା କି ଟେଷ୍ଟଫୁଲ୍ ନାହିଁ ଦେଖିବା। ଦେଖନ୍ତୁ, ଏଇଠି ଆମର ଲଞ୍ଚ ଆଜି ସର୍ଭ ହେଇଯାଇଛି। ତ ଲଞ୍ଚରେ ଆମେ ସ୍ପେଶିଆଲ୍ ଆଜି ମଗେଇଛୁ ପୋହଳା ମାଛର ମସଲା ଆଉ ଚିଙ୍ଗୁଡ଼ି ମସଲା ଆଉ ବିରିୟାନୀ, ଚିକେନ୍ ବିରିୟାନୀ ବି ଅଛି।
ଖାଇବା ପିଇବା ସବୁ ସରିଗଲା। ଆକ୍ଚୁଆଲି ମାନେ ଆମେ ଆକ୍ଚୁଆଲି ଗୋଟେ ହଠାତ୍ ପ୍ଲାନ୍ ହେଲା, ତ ଆମେ ଆସିଯାଇଛୁ ଏବେ ଜଗତସିଂହପୁର। ଆକ୍ଚୁଆଲି ଯାଉଛୁ। ଜାଣିନି କ'ଣ ପ୍ଲାନ୍ ଅଛି ଆଗକୁ, କ'ଣ କୁଆଡ଼େ ଯିବାର କ'ଣ ନାହିଁ, କିନ୍ତୁ ହଠାତ୍ ପ୍ଲାନ୍ ହେଲା ତ ଚଳି ଆସିଲୁ। ତେଣୁକରି ଆମେ ମାନେ ଏମିତିକି ମାନେ ଖାଇନି ବି ମୁଁ ଘରେ, ଆମେ କେହି ବି ଖାଇନଥିଲୁ। ତ ଏଇଠିକୁ ଆସିଥିଲୁ ଖାଇବା ପାଇଁ, ଖାଇଦେଲୁ ଏଇଠି କିଛି। ତ ଏତେ ବି ଖାସ୍ ନଥିଲା ମାନେ ଖାଇବା ଏଇଠି, କିନ୍ତୁ ଫିର୍ ବି ଚଳିବ।
ଆଉ କିଛି କେଉଁଠି ମିଳିବ ନ ମିଳିବ। ବହୁତ ଲେଟ୍ ବି ହେଇଗଲାଣି, 2ଟା ପରେ ହେଇଗଲାଣି। ଲଞ୍ଚ ଟାଇମ୍ ତ ପଳେଇଗଲାଣି। ହୋଟେଲ ଆଉ କେଉଁଠି ପାଇବୁ କି ନ ପାଇବୁ, ରାସ୍ତାରେ ଲେଟ୍ ବି ହେଇଯିବ ପହଞ୍ଚିବା ପାଇଁ। ସେଥିପାଇଁ ଏଇଠି ଆମେ ଖାଇଦେଲୁ। ତ ଘରୁ ତ ଅଚାନକ ପ୍ଲାନ୍ରେ ଆସିଛୁ, ଦେଖାଯାଉ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ, ତ ମୁଁ ରହିଲି, ଆମେ ଚାଲିଲୁ।
ଚାଲନ୍ତୁ, ଏଇଠୁ କିଛି ପାହାଳ ଆସିଗଲା। ପାହାଳରେ ରସଗୋଲା ତ ଫେମସ୍, ଜାଣିଥିବେ ଓଡ଼ିଶାରେ ସମସ୍ତେ। ଆଉ ପାହାଳ ରସଗୋଲା କିଛି ନେଇ ଆସିଲୁ। ତ ଏଇଟା ନେଇକିନା ଆମେ ଏବେ ଯିବୁ, ବାହାରିଲୁ ଯିବା ପାଇଁ ଗାଁକୁ। ତ ପହଞ୍ଚିବା ପାଇଁ ପ୍ରାୟତଃ ପାଖାପାଖି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଆମକୁ ଲାଗିବ, କାରଣ ଆମେ ଜଷ୍ଟ ପାହାଳ ହେଇଛୁ, ଆହୁରି ଗୁଡ଼େ ଟାଇମ୍ ଅଛି। ତ ଗରମ ଗରମ ରସଗୋଲା ଆସିଯାଇଛି, ଦେଖିବା ଯଦି ହେବ ଗୋଟେ ଦୁଇଟା ଟେଷ୍ଟ ବି କରିଦେବା।
तुमसे मिली हमको क्या थी खबर थी मैं कितनी अकेली हो।
ଇଏ ହିରୋଇନ ନାଁଟା କିଏ କହିପାରିବ?
ଯୋଉ ରାଜରେ ଯିଏ ଥିଲା।
ରାଜରେ କିଏ ଥିଲା?
ବିପାଶା ବାସୁ।
ହଁ।
ନା।
ଇଏ ବିପାଶା ବାସୁ ଏରେ ପୁଅ?
ନା ନା।
କରୀନା କପୁର ହେଇଥିବ।
ଆଉ ଏଇ ତା ନାଁଟା ମନେ ପଡୁନି। ତା ନାଁଟା ଆକ୍ଚୁଆଲି ମୋର ମନେ ପଡୁନି ନୁହଁ, ତା ନାଁଟା ମୁଁ ଆକ୍ଚୁଆଲି ଜାଣିନି, କିନ୍ତୁ ମୋର ମନେ ଅଛି ସିଏ। ବାପା ହେରିକା କୋଉ ପଟେ ଯାଇଛନ୍ତି? କଟକ ପଟେ ନା ଏପଟେ?
ସେପଟେ ନା।
ସେପଟେ।
ଆମେ ତ ହେଲେ କଟକ ପଟେ।
ଆକ୍ଚୁଆଲି ଗାଁକୁ ଯିବା ଟାଇମ୍ରେ ଯେଉଁ ରୁଟ୍ ଦେଇକି ଆମେ ଯାଉନା, ଗାଁକୁ ଗଲାବେଳେ ଯେଉଁ ରାସ୍ତାରେ ବହୁତ ସାରା ମେମୋରି ଅଛି ମୋର ଛୋଟବେଳୁ। ଆକ୍ଚୁଆଲି ଛୋଟବେଳେ ଯେତେବେଳେ ମୁଁ ଛୋଟ ଥିଲି, ଗାଁକୁ ଆସୁ। ସେ ଏବେ ତ ବହୁତ ଗ୍ୟାପ୍ ହେଇଗଲାଣି ଗାଁକୁ ଆସିବାରେ, ଆଉ ସ୍ପେଶିଆଲି ମୋ ମ୍ୟାରେଜ୍ ପରେ ବହୁତ ଗ୍ୟାପ୍ ହେଇଗଲାଣି। କିନ୍ତୁ ଆଗରୁ ଯେତେବେଳେ ବାପା, ବୋଉ, ମୁଁ ଯେତେବେଳେ ଛୋଟବେଳେ ବାପାଙ୍କ ସହିତ ବାଇକ୍ରେ ଆସେ ଗାଁକୁ, ସେତେବେଳେ ବହୁତ ମଜା ଲାଗେ। ଆକ୍ଚୁଆଲି ରାସ୍ତାରେ ଯେତେବେଳେ ମୁଁ ଯାଏ, ବହୁତ ଏନ୍ଜୟମେଣ୍ଟ ଲାଗେ, ବହୁତ ମେମୋରି ଅଛି। ଆଉ ଯେତେବେଳେ ଗାଁକୁ ଆସୁ ଛୋଟବେଳେ, ବହୁତ ମଜା ଲାଗେ, ଖୁସି ପୁରା। ଗାଁକୁ ଯାଉଛୁ ମାନେ ଦିନେ 2 ଦିନ ପୂର୍ବରୁ ମୋର ପୁରା ଖୁସି ଯେ କହିଲେ ନ ସରେ। ମୋର ସବୁ ଲଗେଜ୍ ଫଗେଜ୍ ମୁଁ ସବୁ ମାନେ ମୋ ପ୍ୟାଣ୍ଟ ସାର୍ଟ ମୁଁ ସବୁ ପ୍ୟାକିଂ କରୁଥିବି, ଗାଁକୁ ଯିବୁ। ଗାଁକୁ ଗଲେ ଗୋଟେ ମଜା ନିଆରା। ତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଦଳେଇଘାଇ। ଦେଖନ୍ତୁ, ଏଇଟା ହେଉଛି ୟା ଡାହାଣ ପଟ ସାଇଡ଼୍ରେ ହେଉଛି ଦଳେଇଘାଇ ନଈ। ଜାଣିଥିବେ, ଯେଉଁଟା ମାନେ ବନ୍ୟା ଟାଇମ୍ରେ ବହୁତ ବଡ଼ କ୍ଷତି ହେଇଥିଲା। ଆଉ କେଉଁ ମସିହାରେ ଗୋଟେ ହେଇଥିଲା ହେଲା, ମୁଁ ହୁଏତ ବର୍ଥ ହେଇନଥିଲି, ଜନ୍ମ ହେଇନଥିଲି ବୋଧହୁଏ। କିନ୍ତୁ ଏଇଟା ହେଉଛି ସେଇ ରୋଡ଼ଟା। ଏଇ ରାସ୍ତା ଏମିତି ନଥିଲା ଆଗରୁ, ବହୁତ ଛୋଟ ଥିଲା। ଆଗରୁ ତ ଆମେ ନଈ ବାଟେ ଆସୁ। ଏଇ ରାସ୍ତା ଥିଲା କି ହଁ ଥିଲା ହୁଏତ ବୋଧହୁଏ, କିନ୍ତୁ ଆମେ ନଈ ବାଟ ଦେଇକିନା ଆସୁ ଗାଁକୁ। ବହୁତ ମଜା ଲାଗେ। ନଈରେ ଯେଉଁ ଜୋର ଥାଏ ନା, ବାଉଁଶର ଜୋରରେ ଏମିତି ଗାଡ଼ି ଚଢ଼ିକି ଆସୁ। ବହୁତ ଥର ରାତିରେ ଆମେ ହଇରାଣ ବି ହେଇଛୁ, ମୋର ମନେ ଅଛି। ବାଲିରେ ଗାଡ଼ି ମାନେ ଇଏ ହୁଏନି, ବର୍ଷା ଦିନେ କାଦୁଅ ହେଇଯାଇଥାଏ, ତ ସେଥିରେ ଗାଡ଼ି କେତେ ଥର ଆମର ଗାଡ଼ି ଚକା ଫସିଛି। ଏମିତି ବହୁତ ସାରା ମେମୋରି ମାନେ ଛୋଟବେଳ। ତାପରେ ଯେତେବେଳେ ମୁଁ ଗାଡ଼ି ଚଲେଇଲି, ମୁଁ ନିଜେ ଗାଡ଼ି ନେଇକି ଆସେ। ତ ମୁଁ ସେତେବେଳେ ମୁଁ ନିଜେ ଯେତେବେଳେ ଗାଡ଼ି ନେଇକି ଆସେ, ମୁଁ ବି ବହୁତ ଏନ୍ଜୟ କରି କରି ଯାଏ। ରାସ୍ତା 60 କିଲୋମିଟର କିନ୍ତୁ କିଛି ଜଣାପଡ଼େନି। କିନ୍ତୁ ଏଇପଟେ ଆସିଲେ, ଦେଖନ୍ତୁ, କଟକ ଦେଇକି ଆସିଲେ 60 କିଲୋମିଟର ହେଇଯାଏ। ଏଇଟା ଆକ୍ଚୁଆଲି ଆମର ଗାଁର ମାନେ ଆମ ଗାଁକୁ ଯିବାର ଏଇଟା ହେଉଛି ବସ୍ ଷ୍ଟପ୍। ଆମେ ମାନେ ବସ୍ ଷ୍ଟପ୍ଟା ଦେଇକି ଆମେ ଏଣ୍ଟ୍ରି କଲୁ ଗାଁକୁ। ସେ ବସ୍ ଷ୍ଟପ୍ ନାଁ ହେଉଛି ନୂଆପୋଲ ବସ୍ ଷ୍ଟାଣ୍ଡ। ଯିଏ ଜାଣିଥିବେ, ଜଗତସିଂହପୁର ସାଇଡ଼୍ରେ ଯେଉଁମାନେ, ସେମାନେ ନୂଆପୋଲ ନିଶ୍ଚୟ ଜାଣିଥିବେ। ଆଉ ଦେଖନ୍ତୁ, ସୂର୍ଯ୍ୟ ଏବେ ଅସ୍ତ ଟାଇମ୍ଟା କେତେ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ। ଏଇଠି ଯେତେବେଳେ ଏଣ୍ଟ୍ରି କରୁନା, ଏଇଠି ଆହୁରି ମଜା ଲାଗେ, କାରଣ ଯେତେବେଳେ ଘର ପାଖ ହେଇଯାଏ, ଯେଉଁମାନେ ବାହାରେ ରୁହନ୍ତି, ଗାଁକୁ ଯିବା ମାନେ ଅକେଜନ୍ ମାନଙ୍କରେ ଗାଁକୁ ଯିବାର ଯେଉଁ ଖୁସିଟା, ସେଇଟା ଗୋଟେ ନିଆରା ଖୁସି। ଯେଉଁମାନେ ଜାଣିଥିବେ, ସେମାନେ ନିହାତି ଫିଲ୍ କରିପାରିବେ। ତ ଜଷ୍ଟ ଆମେ ଯେତେବେଳେ ଏଣ୍ଟ୍ରି କରୁ ଆମ ବସଷ୍ଟାଣ୍ଡ ଦେଇକି, ବସଷ୍ଟାଣ୍ଡଠୁ ଆମ ଗାଁ ଆଉ 3 କିଲୋମିଟର ଡିଷ୍ଟାନ୍ସ।
ତ ସେତେବେଳେ ଆହୁରି ମଜା ଲାଗେ, ବହୁତ ଖୁସି ଲାଗେ। ଗାଁ ମାନେ ଘର ପାଖେ ପାଖେ ଆସୁଛି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଆମ ପାଖ ଗାଁ ମାନଙ୍କର ସବୁ ବିଲ। ବହୁତ ସାରା ଗାଁ ଅଛି। ଦେଖନ୍ତୁ ସୂର୍ଯ୍ୟଙ୍କୁ ତ ମୁଁ ପର୍ଟିକୁଲାରଲି ସୂର୍ଯ୍ୟଙ୍କୁ ମାର୍କ କରି କରି ଚାଲିଛି, କାରଣ ବହୁତ ସୁନ୍ଦର ଦେଖାଯାଉଥିଲେ ସୂର୍ଯ୍ୟ। ତ ଏବେ ତ ଘର ପାଖାପାଖି ହେଇ ଆସିଲାଣି। ତ ଆମ ଗାଁର ସୁନ୍ଦର ଝଲକ, ସୁନ୍ଦର ନିଆରା ଝଲକ ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟାକି ମୋତେ ତ ବହୁତ ପସନ୍ଦ। ଯେଉଁମାନେ ନିଜ ଗାଁକୁ ଭଲ ପାଉଥିବେ, ସେମାନଙ୍କୁ ବହୁତ ନିହାତି ପସନ୍ଦ। ଆମେ ତ ସବୁବେଳେ ସହରରେ ଗାଡ଼ି ମଟର ସବୁବେଳେ ଇଏ ଭିତରେ ରହିଲେ, କିନ୍ତୁ ଗାଁକୁ ଆସିଲେ ସେଇଠି ଯେଉଁ ପିସ୍ଟା ଥାଏ ନା, ସେଇଟା ସବୁଠୁ ମାନେ ଭିଡ଼େ, ମାନେ ଆଟ୍ରାକ୍ଟ କରାଏ ଆମକୁ ଗାଁକୁ ଆସିବା ପାଇଁ। ସେଇ ଯେଉଁ ଇଣ୍ଟର ପିସ୍ଟା, ସେଇଟା ହିଁ ସବୁବେଳେ ଆମକୁ ମିଳେନି। ଏଇଠି ଗଛ, ବିଲ, ବାରି ଆଉ ମାନେ ଆଉ ଧାନ ଫାନ କଟା ଟାଇମ୍ରେ, ଏଇଟା ଧାନ କଟା ଟାଇମ୍ଟା, ଧାନ ଯେତେବେଳେ ହେଇଥିବ ସେଇ ଟାଇମ୍ରେ ବି ଆହୁରି ସୁନ୍ଦର ଲାଗେ ବିଲ ଫିଲ ଦେଖିଲେ। ଏବେ ଧାନ କଟା ସରିଲାଣି ସବୁ, ଏବେ ଧାନ କଟା ଚୁଟି ଚାଲିଛି। ଦେଖନ୍ତୁ, ଧାନ ଗୁଡ଼ା ସବୁ କଟା ହେଇଛି। ଆଉ ଯେଉଁ ଟାଇମ୍ରେ ଧାନ ହେଇଥାଏ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଥାଏ, ସେତେବେଳେ ତ ଆହୁରି ପୁରା ସବୁଜ ସବୁଜ ସବୁ ବହୁତ ସୁନ୍ଦର ଦେଖାଯାଏ।
ଆମ ଗାଁକୁ, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ଆମ ମନକୁ, ଆମ ମନକୁ ଥରେ ଯିଏ ଚିହ୍ନିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ, ଜୀବନ ସାରା ବନ୍ଧା ପଡ଼ିଛି। ଓଏ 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 ଓଏ। ଆମରି ମନ୍ଦିର ଏ ଚଟଶାଳୀ, ଆମ କାହାଣୀ ଏ ଦାଣ୍ଡ ଧୂଳି। ଆମ ଗାଁ ପରି ଗାଁ ନାହିଁ।
ଫାଇନାଲି ଆମେ ଏବେ ଘରେ ପହଞ୍ଚି ଯାଇଛୁ।
ଇଏ ସାଲାଡ଼ ମୋର, ଇଏ ସନ୍ତୁଳା, ଇଏ ଆଳୁ ପୋଡ଼ା, ଇଏ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ବିନ୍ କୋବି ଭଜା।
ତ ଦେଖନ୍ତୁ, ବୋଉ କେତେ ସାରା ଖାଇବା ବନେଇଛି। ଆଳୁ ପୋଡ଼ା, ସନ୍ତୁଳା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ବାପରେ!
ହି ହା ହା।
ତ ଠିକ୍ ଅଛି, ମୁଁ ରହୁଛି, ବହୁତ ଟାୟାର୍ଡ଼ ହେଇଗଲିଣି। ତ ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ, ଗାଁ, ମୋ ଗାଁର ଭ୍ଲଗ୍ ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବି ଗୋଟେ ନୂଆ ଭ୍ଲଗ୍ ସହିତ।